ଦଶମ ବୋର୍ଡ଼ ପରୀକ୍ଷା ନଦେବାରୁ ଦୁଇ ପୁଅଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲା ବାପା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲା ଭାଗୀରଥିପୁର ଗାଁରେ। ଘଟଣାଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, କାଳିଆକୁ ନିଜର କୂଳ ଦେବତା ବୋଲି ମାନନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁରୀ ଜିଲ୍ଲା ଅନ୍ତର୍ଗତ ଭାଗୀରଥିପୁର ଗାଁରେ ପ୍ରଫୁଲ୍ଲ ବାରିକ ରହୁଥିଲେ। ତାଙ୍କ ପରିବାର କହିଲେ ପ୍ରଫୁଲ୍ଲ ବାବୁ ଆଉ ତାଙ୍କ ଧର୍ମପତ୍ନୀ ଶାନ୍ତି ମ୍ୟାଡ଼ାମ ଆଉ ତାଙ୍କର ଦୁଇଟି 16 ବର୍ଷର ପୁଅ ରିଙ୍କୁ ଆଉ ଚିକୁ। ପୁଅ ଦୁଇ ଜଣଙ୍କୁ ମଣିଷ କରିବା ପାଇଁ ପ୍ରଫୁଲ୍ଲ ବାବୁ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଦହିବରା ବେପାର କରନ୍ତି ଆଉ ଯାହା 2 ପଇସା ରୋଜଗାର କରନ୍ତି ପିଲାଙ୍କ ପାଠ ପଢ଼ାରେ ଲଗାନ୍ତି। ରିଙ୍କୁ ଆଉ ଚିକୁର ଦଶମ ବୋର୍ଡ଼ ପରୀକ୍ଷା ଚାଲିଛି। ପ୍ରଫୁଲ୍ଲ ବାବୁଙ୍କର ବହୁତ ଇଚ୍ଛା ଥିଲା ପିଲା ଦୁଇ ଜଣକୁ ଖଣ୍ଡେ ଖଣ୍ଡେ ସରକାରୀ ଚାକିରି କରେଇବେ। ବଡ଼ ପୁଅ ରିଙ୍କୁ ଭଲ ପାଠ ପଢ଼େ, କ୍ଲାସରେ ଫାଷ୍ଟ ବି ହୁଏ। କିନ୍ତୁ ସାନ ପୁଅ ଚିକୁ ବହୁତ ବାଳୁଙ୍ଗା, ପାଠଶାଠରେ ତାର ଜମା ବି ମନ ନାହିଁ। ସେ ସବୁବେଳେ ଗାଁ ପିଲାଙ୍କ ସହ ମିଶି ମଦ ସିଗାରେଟ ଖାଇ ବୁଲେ। ବୋର୍ଡ଼ ପରୀକ୍ଷା ଚାଲିଛି। ବାପା ଦହିବରା ବେପାରକୁ ଯିବା ଆଗରୁ ଦୁଇ ପୁଅଙ୍କୁ କହିଲେ, ମୁଁ ବେପାରକୁ ଯାଉଛି ଆଉ କାଲି ତମର ଗଣିତ ପରୀକ୍ଷା ଅଛି, ତମେ ଦୁଇ ଜଣ ଘରେ ବସି ପାଠ ପଢ଼। ମୁଁ ବେପାରରୁ ଆସିଲା ବେଳକୁ ଯେମିତି ତମେ ଦୁଇ ଭାଇ ଘରେ ବସି ପାଠ ପଢ଼ୁଥିବ। ତାପରେ ପ୍ରଫୁଲ୍ଲ ବାବୁ ବାହାରି ପଡ଼ିଲେ ବେପାରକୁ। ବଡ଼ ପୁଅ ରିଙ୍କୁ ଘରେ ବସି ପାଠ ପଢ଼ୁଥାଏ। ସାନ ପୁଅ ଚିକୁର ପାଠ ପଢ଼ିବାକୁ ଜମା ବି ଇଚ୍ଛା ନଥାଏ। ବାପା ବେପାରକୁ ବାହାରୁ ବାହାରୁ ଚିକୁ ଚାଲିଗଲା ଗାଁ ପିଲାଙ୍କ ସହ ମିଶି ଖେଳିବାକୁ। ଦିନସାରା ଖେଳି ଖେଳି ସନ୍ଧ୍ୟାବେଳକୁ ଗାଁ ବଜାରରେ ସାଙ୍ଗମାନଙ୍କ ସହ ମିଶି ସିଗାରେଟ ଟାଣୁଛି। ପ୍ରଫୁଲ୍ଲ ବାବୁ ଦହିବରା ବେପାର ସାରି ବଜାରରୁ ଆସିଲା ବେଳେ ହଠାତ୍ ନଜର ପଡ଼ିଗଲା ଚିକୁ ଉପରେ। ଆଉ ତା ହାତରେ ସିଗାରେଟ ଦେଖିଦେଇ ପ୍ରଫୁଲ୍ଲ ବାବୁଙ୍କ ରାଗ 100 ଗୁଣା ହେଇଗଲା। ସେ ସାଇକେଲ ଫୋପାଡ଼ି ଚିକୁ କାନ ମୋଡ଼ି ଢୋ ଢୋ କରି ଚାରି ଜାବଡ଼ା ବସେଇଦେଲେ। କହିଲେ, ତୋର କାଲି ଦଶମ ପରୀକ୍ଷା ଆଉ ତୁ ଏଠି ମଦ ଗଞ୍ଜେଇ ଖାଉଛୁ। ପୁଅ ଚିକୁ ଚିହିଁକି ଯାଇ ବାପାଙ୍କ ମୁହଁରେ ଜବାବ ଦେଇ କହିଲା, ମୁଁ ଆଉ ପାଠ ପଢ଼ିବିନି, ତମର କ'ଣ ଅଛି, ମୁଁ ଏମିତି ବେକାରିଆ ହେଇ ବୁଲିବି। ବଜାରରେ ଚାରି ଲୋକ ଅନେଇଥାନ୍ତି। ପ୍ରଫୁଲ୍ଲ ବାବୁଙ୍କୁ ବହୁତ ଖରାପ ଲାଗିଲା ଆଉ ସେ ରାଗ ତମତମ ହେଇ ବରା ଛଣା ଚଟୁକୁ ଆଣି ଚିକୁ ପିଠିରେ ବାହାରେ ବସେଇଦେଲେ। ଚଟୁଟି ତେଲ କରେଇରୁ ସାଙ୍ଗେ ସାଙ୍ଗେ ବାହାରିଛି, ଚିକୁର ପିଠି ପୂରାପୂରି ପୋଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ପ୍ରଫୁଲ୍ଲ ବାବୁ ପୁଅକୁ ଧରି ପାଖ ମେଡ଼ିକାଲକୁ ଚାଲିଗଲେ ଆଉ ପୁଅର ଚିକିତ୍ସା ପରେ ପୁଅ ଠିକ୍ ହେଇଗଲା। ଆଉ ଚିକୁ ବାପାଙ୍କ ଗୋଡ଼ ଧରି ଭୁଲ ମାଗି କହିଲା, ମୋର ଭୁଲ ହେଇଯାଇଛି ବାପା, ମୁଁ ଏଥର ପାଠ ପଢ଼ିବି ଆଉ ତମର ସବୁ କଥା ଶୁଣିବି। ତାପରେ ଚିକୁ ପରୀକ୍ଷା ଦେଲା ଆଉ ବୋର୍ଡ଼ ପରୀକ୍ଷାରେ ପାସ୍ ହେଇ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଏବେ ଡାକ୍ତର ଚାକିରି ଖଣ୍ଡେ କରିଛି। ପ୍ରଫୁଲ୍ଲ ବାବୁଙ୍କ ଜୀବନରେ ଘଟି ଯାଇଥିବା ସତ୍ୟ ଘଟଣାଟିଏ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।